ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଇଏ ହେଉଛି ବିଶ୍ଵକର୍ମା ପୂଜାର ଗୋଟେ ଛୋଟିଆ ଝଲକ, ଯେଉଁଟାକି ଆମେ ଯାଇଥିଲୁ ବିଶ୍ଵକର୍ମା ପୂଜାରେ ବୁଲିବା ପାଇଁ ମାଇନ୍ସକୁ, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। କ୍ଲାଇମେଟ୍ ଏବଂ ୱେଦର ମଧ୍ୟ ବହୁତ ହି ଭଲ ଥିଲା ସେଇଦିନ। ତେଣୁକରି ଆମେ ବହୁତ ସାରା ଦିନ ସାରା ଖୁସିରେ ଯାଇଥିଲୁ। ତ ଆରମ୍ଭ ହେଇଥିଲା ତ ଖୁସିରେ ଏବଂ ଶେଷ ବି ହେଇଥିଲା ହ୍ୟାପି ଏଣ୍ଡିଂରେ ହିଁ ଶେଷ ହେଇଥିଲା ଆମର। ସେଇ ମାଇନ୍ସର ସବୁ ଜାଗା ବୁଲିବା, ବହୁତ ସାରା ଏକ୍ସପିରିଏନ୍ସ ନେଇଥିଲୁ। ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଦେଇକି ଆମେ ଯାଇଥିଲୁ ମାଇନ୍ସକୁ। ମାଇନ୍ସକୁ ଗଲା ପରେ ଦେଖିଥିଲୁ ଆମେ ବିଶ୍ଵକର୍ମା ମେଢ଼। ଏହା ସହିତ ଆମେ କିଛି ଢେମସା ନୃତ୍ୟ, ଯେଉଁଟାକି ସାଂସ୍କୃତିକ ପାରମ୍ପରିକ ନୃତ୍ୟ, ଯେଉଁଟାକି ଦେଖିବା ପାଇଁ ବହୁତ ହି ସୁନ୍ଦର, ତାଳରେ ତାଳ ଦେଇ ସେମାନେ ସବୁ ନାଚ କରୁଥିଲେ। ଦେଖିବା ପାଇଁ ବହୁତ ମନକୁ ଶାନ୍ତି ଲାଗିଲା। ସେଭଳି ଭାବରେ ସବୁ ମେଢ଼ ମଧ୍ୟ ବୁଲି ବୁଲି ଦେଖିଥିଲୁ। ବହୁତ ସାରା ମେଢ଼ ସେଥିରେ ବନିଥିଲା, ବହୁତ ଭେରାଇଟିର ମେଢ଼ ସେଥିରେ ବନିଥିଲା। ବହୁତ ଭଲ ଡେକୋରେଟ୍ ମଧ୍ୟ କରିଥିଲେ। ଚନ୍ଦ୍ରୟାନର ମଧ୍ୟ ମେଢ଼ ସେଥିରେ ଥିଲା, ଯେଉଁଟାକି ବହୁତ I catching ଥିଲା, ବହୁତ ସୁନ୍ଦର ମଧ୍ୟ ଥିଲା। ତା ସହିତ ଆମେ ଯାଇଥିଲୁ ବହୁତ ଭଲ ଭଲ ଭ୍ୟୁ ମଧ୍ୟ ଦେଖିବା ପାଇଁ। କ୍ରସର ମଧ୍ୟ ଯାଇଥିଲୁ, ଯେଉଁଟାକି ବହୁତ ସୁନ୍ଦର ଥିଲା ଏବଂ ତାର ଏକ୍ସପିରିଏନ୍ସ ମଧ୍ୟ ବହୁତ ହି ଭଲ ଥିଲା। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଥିଲା। ମୋର କ୍ୟାମେରାରେ ମେ ବି ୟାକୁ ବହୁତ ଭଲସେ କ୍ୟାପଚର୍ କରିପାରୁନି। ଯଦି ଆପଣ ଏହାକୁ ନିଜେ ଭିଜିଟ୍ କରିକି ଦେଖିବେ ନା, ତାହେଲେ ଆପଣଙ୍କୁ ଜନ୍ନତ ଭଳି ଲାଗିବ। ପୁରା ଜନ୍ନତ ଜାଗା ହିଁ ଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାପରେ ଆମର ହେଇଥିଲା ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ନୁହଁ, ଇଏ ହେଉଛି ଆମର ଲଞ୍ଚ, ଯେଉଁଟାକି ଭାତ, ଡାଲମା, ଖଟାରେ ହେଇଥିଲା। ତାପରେ ମୋ ପୁଅର ଦିନଟା ତ ପୁରା A1 ଚାଲିଥିଲା, କାହିଁକିନା ସିଏ ସବୁ ଭେହିକଲ୍କୁ ଚଲେଇବା ତାର ବହୁତ ବଡ଼ ଡ୍ରିମ୍ ଥିଲା, ଯେଉଁଟାକି ସିଏ କାଲି ସେଇଟା ଚଲେଇଥିଲା। ତାପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ।